ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ସୋ ଆପଣମାନଙ୍କୁ welcome କରୁଛି ପୁଣି ନୂଆ ଏକ ବ୍ଲଗ୍କୁ, ଓଡ଼ିଆ ବଢ଼ିଆକୁ। ତ ଆଜି ମୁଁ ଆସିଛି କ୍ଲାସିକ୍ ବୁଲେଟ୍ କିଣିବା ପାଇଁ। ତ ଅଲରେଡ଼ି ମୋ ଗାଡ଼ିର ପେମେଣ୍ଟ ଫେମେଣ୍ଟ ସବୁ ହେଇଯାଇଛି, ବସ୍ ଖାଲି କିଛି କାଗଜପତ୍ର ବାକି ଅଛି, ତ ସେ କାମ ସାରିଦେବା ଆଜି। ତ ଚାଲନ୍ତୁ, ମୁଁ ଦେଖେଇବି କେଉଁ ଗାଡ଼ି କିଣୁଛି, କେଉଁ କଲର୍ କିଣୁଛି, ଡିଟେଲ୍ସ ଦେଖିବା। ଆସନ୍ତୁ ଯିବା। କୁହ ଭାଇ, କୁହ। ତ ଆମର ପେମେଣ୍ଟ ତ ହେଇଯାଇଛି ଆପଣ କମ୍ପ୍ଲିଟ୍।
ଖାଲି ଆସେସରି ପେମେଣ୍ଟଟା କରିଲେ।
ହଁ, ସେ ପେମେଣ୍ଟଟା ମୁଁ କରିଦେଉଛି। ଆଉ ରହିଲା ଆମର ଖାଲି ଆସି ଲାଗିବାର ଅଛି, କିଛି ସମୟ ଲାଗିବ। ତାପରେ ଆମର ହେଲମେଟ୍ ଗୋଟେ ମିଳିବ ନା?
ହେଲମେଟ୍ ଗୋଟେ ଡେଲିଭରି ପାଇଁ ମିଳିବ ଗୋଟେ।
ଆଚ୍ଛା, ଗୋଟେ ହେଲମେଟ୍ ଆମକୁ ଫ୍ରିରେ ମିଳୁଛି। ଆଉ
ଆଉ ହେଉଛି ଆପଣଙ୍କ ଡେଲିଭରି ଫଟୋ ଇଏ ହେବ, ଡେଲିଭରି।
ଡେଲିଭରି ପ୍ରୋସେସ୍, ଟୋକେନ୍ ଫୋକେନ୍ ଆମର ସବୁ ସରିଯାଇଛି, ଖାଲି ଡେଲିଭରି ବାକି ଅଛି। ଓକେ।
ଫିଟିଂ ହେବ ଖାଲି।
ହଁ, ତ ଆଉ କ'ଣ କହୁଥିଲି, ଗାଡ଼ି ଖାସ୍ ପାସ୍ କିଛି ନାହିଁ। ତ ମୁଁ ତ ମୋତେ ଯାହା ହଉ ଭାଇ ଆମକୁ ଥିଲେ, ଗାଡ଼ିର କୌଣସି ପାର୍ଟ ବି ସ୍କ୍ରାଚ୍ ରହିଲା, ସେ କହିଲେ କି ମୁଁ ପାର୍ଟଟା ଆପଣଙ୍କୁ ଚେଞ୍ଜ କରିଦେବି। ତ ଭଲ ସର୍ଭିସ୍ ଦେଇଛନ୍ତି। ତଳେ ମୁଁ ଆପଣଙ୍କ ଭାଇନାଙ୍କ ନମ୍ବର ପକାଇଦେବି, ଯଦି କେହି କିଣିବାକୁ ଚାହୁଁଛ ଗାଡ଼ି, ତ ତାଙ୍କ ନମ୍ବର କଣ୍ଟାକ୍ଟ କରିକି ଆମ ଗାଡ଼ି କିଣିପାରିବେ। ଆଉ ବହୁତ ଭଲ ସର୍ଭିସ୍ ଦେଇଛନ୍ତି, କାରଣ ମୁଁ ଆଜି ପହଞ୍ଚିଲି ଆସିଲି ବାଙ୍ଗାଲୋରକୁ, ସରି, ଓଡ଼ିଶାକୁ। ମୁଁ ବାଙ୍ଗାଲୋରରେ ଥିଲି, ବାଙ୍ଗାଲୋର ଖାଲି ମୁଁ ପଇସା ପଠାଇ ଦେଇଛି, ଆଉ କିଛି ମୁଁ କରିନି, ସବୁ ଭାଇ ସମ୍ଭାଳିଛନ୍ତି। ଆଉ ଏଠି ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେଲା, ମୁଁ BH number ନେଇଛି, ଭାରତ ନମ୍ବର, ଗୋଟେ ନମ୍ବର ଫୁଲ୍ ଇଣ୍ଡିଆ ପାଇଁ। ଗିଅର ନେବା ପାଇଁ ପୁଣି ଗିଅର ଥିବା ଦରକାର। ଆଚ୍ଛା, ଏଟା ଟିକେ ଗ୍ଲସି ହେଇଯାଉଛି ବେଶୀ ଆଉ ନା, ମାନେ ଅଧିକ ନା ବେଶୀ ଗ୍ଲସି, ମାନେ ସବୁଠୁ ଅଧିକ ପ୍ରାଇସ୍ ଏଇଟା। ପୁଣି ଏଇଟା ସବୁ ଟପ୍ ମଡ଼େଲ୍। ତାପରେ ମୁଁ ଯାହା ନେବି ଏଇଟା ଗୋଟେ ମଡ଼େଲ୍ ଡାଉନ୍, ତାପରେ ଡାଉନ୍ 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 ଅଛି।
ୟାର ସେ ମ୍ୟାଟ୍ ବ୍ଲାକ୍ ଆସୁନି କି?
ନା, ଆର ଗୋଟିଏ ହିଁ କଲର୍।
ଏଇଟା?
କ୍ଲାସିକ୍ର ସାତଟା ଆଠଟା କଲର୍, ସେଥିରୁ ଟପ୍ ମଡ଼େଲ୍ ହେଲା ଏଇଟା।
ଟପ୍ ମଡେଲ ଏଇ ଗୋଟିଏ।
ଏଇଟା କିନ୍ତୁ ଇଏ ରିମ୍ ବାଲା, ଇଏ ଟ୍ୟୁବଲେସ୍ ନୁହଁ। ଟ୍ୟୁବଲେସ୍ ଖାଲି ମୋ ମଡ଼େଲଟା। ତ ସେମ୍ ଗାଡ଼ି, ବସ୍ ଇଏ ମେଟାଲ୍ ଗନ୍, ମୋର ରହିବ ଷ୍ଟେଲ୍ଥ ବ୍ଲାକ୍। ମୋତେ ମେଟାଲ୍ କଲର୍ ପସନ୍ଦ ନୁହଁ, ମୋତେ ଷ୍ଟେଲ୍ଥ ବ୍ଲାକ୍ ହିଁ ପସନ୍ଦ, କାରଣ ମୋତେ କମ୍ପ୍ଲିଟ୍ ବ୍ଲାକ୍ ହିଁ ପସନ୍ଦ ଗାଡ଼ିର। ବଟ୍ ପୁରୁଣା ରୟାଲ୍ ଏନଫିଲ୍ଡ ଆଉ ନୂଆ ଏନଫିଲ୍ଡ ଭିତରେ ଗୋଟେ ନୂଆ ଡିଫରେନ୍ସ ହେଲା ଇଏ ଜେ ସିରିଜ୍ ଇଞ୍ଜିନ୍, ତ ରିଫାଇନମେଣ୍ଟ ବହୁତ ଅଧିକ ବଢ଼ିଯାଇଛି ଇଞ୍ଜିନ୍ରେ। ଆଉ ବହୁତ ବଡ଼, ମାନେ ବଡ଼ କଥା ହେଲା, ରୟାଲ୍ ଏନଫିଲ୍ଡର ବର୍ତ୍ତମାନ ପ୍ରଥମେ ସିଙ୍ଗଲ୍ ଚେସିସ୍ରେ କାମ କରୁଥିଲା, ମାନେ ଗୋଟେ ବାର୍ରେ ଠିଆ ହେଉଥିଲା ଗାଡ଼ି। ବର୍ତ୍ତମାନ ସେ କର୍ଭ ବାହାର କରିସାରିଲାଣି, ତ ଯାହାଫଳରେ ମାନେ କଣ୍ଟ୍ରୋଲ୍ ବହୁତ ଅଧିକ ବଢ଼ିଯାଇଛି। ତ ସେଥିପାଇଁ ମୁଁ ବି ଫ୍ୟାନ୍ ହେଇଗଲି ରୟାଲ୍ ଏନଫିଲ୍ଡର। ତ ଆଗରୁ ନଥିଲି, ଏବେ ମୋତେ ରୟାଲ୍ ଏନଫିଲ୍ଡ ବି ଭଲ ଲାଗୁଛି, ସେଥିପାଇଁ ମୁଁ ରୟାଲ୍ ଏନଫିଲ୍ଡ କିଣୁଛି। ତ ଦେଖିବା ଚାଲ, ମାନେ ସବୁ କିଣାକିଣି ସରିଯାଉ, ତାପରେ ମୁଁ ଆପଣଙ୍କୁ ଗାଡ଼ିର ଫୁଟେଜ୍ କିଛି ଦେଖେଇଦେବି, କିଛି ରାଇଡ଼୍ସ ବି ଦେଖେଇଦେବି, କେମିତି କ'ଣ ଲାଗିଲା, ଆଉ ରିଭ୍ୟୁ ଗୋଟେ କରିଦେବା ଯେ କେମିତି କ'ଣ ଗାଡ଼ି ଲାଗୁଛି ଚଲେଇବା ପାଇଁ। ମୁଁ ଚଲେଇ ଚଲେଇ ଗାଡ଼ି, ନୂଆ ନୂଆ ଇଞ୍ଜିନ୍, ତ ଜେ ସିରିଜ୍ ମାନେ ବହୁତ ରିଫାଇନମେଣ୍ଟ ଇଞ୍ଜିନ୍ ପ୍ରଥମ କଥା। ତାପରେ ଏଥିରେ ଏଇ ମେନଲି ଷ୍ଟେଲ୍ଥ ବ୍ଲାକ୍ ଆଉ ମେଟାଲ୍ ଗନ୍ର ଏଇ ମଡ଼େଲଟାରେ ଗୋଟେ ପ୍ଲସ୍ ପଏଣ୍ଟ ହେଲା କି ଟ୍ୟୁବଲେସ୍ ଟାୟାର ଦେଉଛି। ଆଉ ସବୁ ମଡ଼େଲ୍ ଯାହା ଦେଖିବେ ସବୁ ବିନା ଟ୍ୟୁବଲେସ୍ ଟାୟାର, ଆଉ ସବୁ ରିମ୍ ବାଲା ମିଳିବ। ତ ମୋତେ ଏଇ ଗୋଟେ ପ୍ରୋସେସ୍ ସେଥିପାଇଁ ମୁଁ ଏଇ ଗାଡ଼ିଟା ନେଉଛି। ତ ଚାଲନ୍ତୁ ଯିବା, ଦେଖିବା ନୂଆ ଫୁଟେଜ୍ କ'ଣ କ'ଣ ଅଛି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଆମ ଗାଡ଼ିରେ କାମ ଅଛି। ତ ମେନଲି ଆମର ଆକ୍ସେସରିଜ୍ କିଛି ଲାଗିନଥିଲା ଗାଡ଼ିରେ, ତ ଆକ୍ସେସରିଜ୍ ଲଗେଇଦେବା ପାଇଁ, ତାପରେ ଆମେ ଗାଡ଼ିକୁ ବାହାର କରିବା। ତ ଗାଡ଼ି ଆମର ଅଲରେଡ଼ି ରେଡ଼ି ହେଇକି ଅଛି, ଖାଲି ଆକ୍ସେସରିଜ୍ ଲାଗିବା ବାକି ଅଛି ଏଥିରେ। ତ ଆକ୍ସେସରିଜ୍ ଲାଗିଗଲା ପରେ ଆମେ ଡେଲିଭରି ନେଇଯିବୁ ଗାଡ଼ିର। ବେଶୀ କିଛି ଆକ୍ସେସରିଜ୍ ଲଗାଉନାହିଁ, ବସ୍ ନର୍ମାଲ୍ ଯେତିକି ମାନେ ରିକ୍ୱାରମେଣ୍ଟ ଅଛି ଏବେ ସେତିକି ଲଗେଇଦେବି, କାରଣ ଟୁରିଂ ସିଟ୍ ଆଭେଲେବୁଲ୍ ନାହିଁ ବର୍ତ୍ତମାନ, ତ ଟୁରିଂ ସିଟ୍ ଲଗେଇ ପାରୁନି ମୁଁ। ତ ଗାଡ଼ିର କଲର୍ କେମିତି ଲାଗିଲା ଦେଖିଦିଅନ୍ତୁ ଥରେ, ମୁଁ ଭାବୁଛି ଭଲ ଲାଗିବ ସମସ୍ତଙ୍କୁ। ତ ଗାଡ଼ିର କଲର୍ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ବଡ଼ କଥା ଲାଗେ BH number, ବହୁତ କମ୍ ଗାଡ଼ି ବୋଧେ ଇଣ୍ଡିଆରେ ଅଛି BH number ପାଇଛନ୍ତି। ତ ମୁଁ ବହୁତ ଲକି କି ମୋର BH number ବହୁତ ଜଲ୍ଦିରେ ହେଇଗଲା। ଆଉ ମୁଁ ବିନା ପ୍ରେଜେନ୍ସରେ ମୋତେ ବହୁତ ହେଲ୍ପ ମିଳିଛି, ଯେମିତିକି ବିଶ୍ୱଜିତ ମିଶ୍ର ମୋ ସାଙ୍ଗ, ଦୀକ୍ଷିତ ଭାଇ, ଯେଉଁମାନେ କି ଲାଗି ପଡ଼ିକି ମୋ BH number କରିଦେଲେ, ପ୍ଲସ୍ ମୋର ବାଇକ୍ରେ ସବୁ କାମ କରିଦେଲେ। ତ ସେମାନଙ୍କୁ ବି ବହୁତ ବହୁତ thank you. ଆଉ ଜଲ୍ଦି ଜଲ୍ଦି ମୋ ଗାଡ଼ିର ଫୁଟେଜ୍ ଦେଖିଦିଅନ୍ତୁ, ତାପରେ ଆମେ ଯିବା କମେଣ୍ଟ ବକ୍ସକୁ। ମୋତେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଗାଡ଼ି କଲର୍ କେମିତି ଲାଗିଲା, କେମିତି କ'ଣ ଲାଗିଲା। ତାପରେ ଯାହା ଯାହା ରିକ୍ୱାରମେଣ୍ଟ ଥିବ, ଯାହା ଯାହା କୋଶ୍ଚିନ୍ ଆସିବ, ତାହେଲେ ମୁଁ ଆପଣଙ୍କୁ ରିପ୍ଲାଏ କରିବି।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Never really know just what you want. With you, I don't ever feel calm. I can feel the sweat inside my palms. Play with me like cats and a string. You don't understand.
ଆମର ଆକ୍ସେସରିଜ୍ ଆସିସାରିଲାଣି, ଫିଟିଂ ଚାଲିଛି ବର୍ତ୍ତମାନ ଆକ୍ସେସରିଜ୍ ଆମର। ତ ଅଧଘଣ୍ଟା କି 40 ମିନିଟ୍ ଲାଗିବ ବୋଧେ ଆକ୍ସେସରିଜ୍ ଫିଟିଂ ପାଇଁ। ତାପରେ ଗାଡ଼ି ଡେଲିଭରି ନେବା, ତାପରେ ଦେଖିବା। ସୋରୁମ୍ଟା ଅଛି ଆମର କ'ଣ ଜାଗା ନାଁଟା? ମଞ୍ଚେଶ୍ୱର ଥାନା ପୁରା ସାଇଡ଼୍ରେ ସୋରୁମ୍ଟା ଅଛି। ଯେତେବେଳେ କି ଆସୁଛ, ମାନସ ଭାଇ କଣ୍ଟାକ୍ଟ କର, ମାନସ ଭାଇ ତୁମକୁ ହେଲ୍ପ କରିବେ। ଆଉ ବହୁତ ଜେନ୍ୟୁନ୍ ପର୍ସନ୍, ବହୁତ ମାନେ ତାଙ୍କ ଦ୍ୱାରା ଯାହା ପସିବଲ୍ ଡିସକାଉଣ୍ଟ ଆରମ୍ଭ କରି ଯାହା ପସିବଲ୍ ସେ କରୁଛନ୍ତି। ଆଉ ଗୋଟେ ଜିନିଷ ମାର୍କ କଲି ଯେ ବାଙ୍ଗଲୋର ଅପେକ୍ଷା ଆଙ୍କ ହେଲମେଟଟା ଟିକେ ଭଲ ହେଲମେଟ୍। ବାଙ୍ଗଲୋର ହେଲମେଟଟା ହେଉଛନ୍ତି 1400 ଟଙ୍କା, 1500 ଟଙ୍କା ପଡ଼ୁଛି। ଆଙ୍କ ହେଲମେଟଟା ପାଖାପାଖି 1800 ଭଳିଆ ପଡ଼ୁଛି। ଟିକେ ଭଲ ହେଲମେଟ୍ ଦେଉଛନ୍ତି ମାନେ। ତ ବେଟର୍ କି ଯଦି ଓଡ଼ିଶାରେ ରହୁଛ, ତାହେଲେ ଆସିକି ଏଠୁ ଗାଡ଼ି କିଣ। ଭଲ ପ୍ରାଇସ୍, ପାଖାପାଖି ଗୋଟେ 40,000 ଆପଣଙ୍କର ଲେସ୍ ହେବ ବାଙ୍ଗଲୋରଠୁ। ମୁଁ କାଲକୁଲେସନ୍ କଲା ପରେ ଜାଣିଲି ଯେ 40,000 ଟଙ୍କା କମ୍ ଆସୁଛି ଓଡ଼ିଶାରେ। କିନ୍ତୁ ବଟ୍ ଓଡ଼ିଶାରେ ଓଡ଼ି ନମ୍ବର ବାହାରିବ, ସେଠି ତ ମୁଁ କେ ନମ୍ବର ବାହାରିବ। ତ ମୁଁ ସେଥିପାଇଁ ଭାରତ ନମ୍ବର ନେଲି। ଯଦି ଆପଣ ଏଲିଜିବୁଲ୍ ଭାରତ ନମ୍ବର ପାଇଁ, then only you can buy in Odisha. And one more thing is, ଏଠୁ ଟ୍ରାନ୍ସପୋର୍ଟ କରି ଆପଣଙ୍କୁ ନେବାକୁ ପଡ଼ିବ ପ୍ୟାକେଜ୍ ମୁଭର୍ସରେ। ତ ସେଇଟା ଗୋଟେ 5-6 ହଜାର ଟଙ୍କା ଆପଣଙ୍କ ଖର୍ଚ୍ଚ ହେବ। ବଟ୍ ଯଦି BH number ପାଇଁ ଆପଣ ଏଲିଜିବୁଲ୍, ତାହେଲେ you can buy in Bangalore also ବା କର୍ଣ୍ଣାଟକରେ କିଣିପାରିବେ ସେ ଗାଡ଼ି। 3 ମାସ ତ ଲାଇଫ୍ ପୁରା ହେଲ୍ ହେଇଯିବ। ତ ଆମର ଡକ୍ୟୁମେଣ୍ଟସ୍ ସବୁ ପଳେଇ ଆସିଛି। ତ ଏବେ ଦେଖିଦେବା କ'ଣ କ'ଣ ଅଛି ଡକ୍ୟୁମେଣ୍ଟସରେ, କ'ଣ କ'ଣ ଆମର ଅଛି ଡକ୍ୟୁମେଣ୍ଟସରେ, ଆଉ କ'ଣ କ'ଣ ଫ୍ୟାସିଲିଟି ମିଳୁଛି ଆମର, ସେସବୁ ଆମେ ଡିସ୍କସନ୍ ନେଇଯିବା ଏବେ। ଚାଲ।
ଏଇଟା ହେଲା ଗାଡ଼ି ଏକ୍ସୋରୁମ୍ ପ୍ରାଇସ୍ର ଇନଭଏସ୍ ରହୁଛି। ଗାଡ଼ି ଏକ୍ସୋରୁମ୍ର ଇନଭଏସ୍, ଏଇଟା ଗାଡ଼ିର ବିଲ୍ଟା। ତାପରେ ଏଇଟା ରହିଲା ଆପଣ ଏକ୍ସଟେନସନ୍ ୱାରେଣ୍ଟିର ପେମେଣ୍ଟ ରିସିପ୍ଟଟା। 2 ବର୍ଷ 2 ବର୍ଷ କମ୍ପାନୀ ଦେଉଛି ୱାରେଣ୍ଟି ଇଞ୍ଜିନ୍ ଉପରେ, ତ ଆଉ 2 ବର୍ଷ ଏକ୍ସଟେନସନ୍ ଅଛି।
Extension ମାନେ ମୋତେ କୁହନ୍ତୁ। ମାନେ କ'ଣ ଆମେ କରିବା, ପେମେଣ୍ଟ କରିବାକୁ ପଡ଼ିବ ନା କ'ଣ?
ପେମେଣ୍ଟ କରିଛନ୍ତି। ତା ପାଇଁ ହଁ, 2 ବର୍ଷ ଏକ୍ସଟେନସନ୍ କରିଛନ୍ତି, ତା ପାଇଁ ପେମେଣ୍ଟ କରିଛନ୍ତି, ତା ପେମେଣ୍ଟ ରିସିପ୍ଟଟା ଏଇଟା।
ହଁ, ଆମେ କରିଛୁ।
ତ ଟୋଟାଲ୍ 4 ବର୍ଷ ଆପଣଙ୍କ ୱାରେଣ୍ଟି ରହିଲା। ତା ଦେହରେ ଆପଣ ଗାଡ଼ି ଇଞ୍ଜିନ୍, ମିଟର, ତାପରେ ସାଇଲେନ୍ସର ଇଏ ଉପରେ ଯଦି କିଛି କ'ଣ ପ୍ରୋବ୍ଲେମ୍ ହେଉଛି, ଗାଡ଼ି ରିପେୟାରିଂ। ତାପରେ ଏଇଟା ରହିଲା ଆପଣଙ୍କ ଇନ୍ସୁରାନ୍ସ କପି। ଆପଣଙ୍କର ଇନ୍ସୁରାନ୍ସ କପିରେ ଆପଣ ଗୋଟେ ବର୍ଷ ହେଉଛି କମ୍ପ୍ରେହେନ୍ସିଭ୍ ରହୁଛି। କମ୍ପ୍ରେହେନ୍ସିଭ୍ ମାନେ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି ସବୁ ମିଶିକି କମ୍ପ୍ରେହେନ୍ସିଭ୍ ପ୍ଲସ୍ nil dep insurance। ଗାଡ଼ି ଯଦି ଆପଣ କେଉଁଠି ଆକ୍ସିଡେଣ୍ଟ କଭରେଜ୍ ଇଏ ହେଉଛି, ତ କମ୍ପାନୀ ତରଫରୁ, ଇନ୍ସୁରାନ୍ସ କମ୍ପାନୀ ତରଫରୁ ଆପଣଙ୍କୁ ସେଇଟା 95%, ଯେଉଁଟାକି 100% କ୍ଲେମ୍ ମିଳିବ ଆପଣଙ୍କୁ। ଯେଉଁଟାକି ଆପଣ ଡକୁମେଣ୍ଟ ଚାର୍ଜେସ୍ ରହିବ ଯାହା 500 ଭିତରେ।
ବର୍ଷ ପାଇଁ? କେତେ ବର୍ଷ ପାଇଁ ଏଇଟା?
ଏଇଟା ଗୋଟେ ବର୍ଷ ପାଇଁ କମ୍ପ୍ରେହେନ୍ସିଭ୍। ତାପରେ ଫାର୍ଷ୍ଟ ପାର୍ଟିଟା ଆପଣ ରିନ୍ୟୁ କରିବେ। ତାପରେ 4 ବର୍ଷ ଆପଣ ଥାର୍ଡ଼ ପାର୍ଟି ରହୁଛି।
5 ବର୍ଷ ଟୋଟାଲ ରହୁଛି।
ଟୋଟାଲ୍ 5 ଇୟର୍ସ ଇନ୍ସୁରାନ୍ସ। 4 ବର୍ଷଟା କେବଳ ଥାର୍ଡ଼ ପାର୍ଟି ଗଭର୍ଣ୍ଣମେଣ୍ଟର ରହିଗଲା। ଟୋଟାଲ୍ 5 ଇୟର୍ସ ରହିଲା, କିନ୍ତୁ ଆପଣ ଗାଡ଼ି ଚଲାଇ ପାରିବେ ରୋଡ଼ରେ, କିନ୍ତୁ ହେଉଛି ଆକ୍ସିଡେଣ୍ଟ କଭରେଜଟା ପାଇବେନି। ଯଦି ଆପଣ ଫାର୍ଷ୍ଟ ପାର୍ଟିଟା ରିନ୍ୟୁ କରୁଛନ୍ତି, ତେବେ ସେଇଟା ପାଇବେ କଭରେଜ। ତାପରେ ଏଇଟା ରହିଲା ଆପଣଙ୍କ ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ। କମ୍ପାନୀ ଦେଉଛି ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ଗୋଟେ ବର୍ଷ, ପ୍ଲସ୍ ଆପଣ ଗୋଟେ ବର୍ଷ ଏକ୍ସଟେନସନ୍ କରିଛନ୍ତି, ତା ପେମେଣ୍ଟ ରିସିପ୍ଟଟା ଏଇଟା। 2 ବର୍ଷ ଆପଣ ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ରହିଲା। ବିଲିଂ ଡେଟ୍ରୁ ଆପଣ 2 ବର୍ଷ ପର୍ଯ୍ୟନ୍ତ ଯଦି ବାଟରେ କେଉଁଠି ଗାଡ଼ି ଖରାପ ହେଉଛି, ଆପଣ ସେଠୁ ନିୟରେଷ୍ଟ ଇଏ ପର୍ଯ୍ୟନ୍ତ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କଲେ ସେ ନିୟରେଷ୍ଟ କମ୍ପାନୀ ସୋରୁମ୍ ହଉ କି ଗ୍ୟାରେଜ୍ ହଉ, ପହଞ୍ଚେଇ ଦେବେ ଫ୍ରି ଅଫ୍ କଷ୍ଟ।
showroom ନେଇକି ଠିକ୍ କରିଦେବେ।
ତାପରେ ସେଠି ଆପଣ ଯାହା ଖର୍ଚ୍ଚ ବାର୍ଚ୍ଚ ହେବ, ସେଇଟା ଆପଣଙ୍କର। ଆପଣ ଯେଉଁ ରୋଡ଼ ଟ୍ୟାକ୍ସଟା ପେମେଣ୍ଟ ହେଇଛି BS ସିରିଜ୍ର, ତାର ପେମେଣ୍ଟ ରିସିପ୍ଟଟା ଏଇଟା। ଟ୍ୟାକ୍ସ ରିସିପ୍ଟଟା ହେଲା। ଆଉ ଯେ ଆଜି ଯେଉଁ ଆସେସରି ସବୁ ଲଗେଇଲେ, ତାର ବିଲ୍ ରିସିପ୍ଟଟା ଏଇଟା।
ଆଚ୍ଛା, ମୋତେ କୁହନ୍ତୁ, ଗାଡ଼ିର ଟୋଟାଲ୍ କଷ୍ଟ କେତେ ପଡ଼ିଲା ଆମକୁ? 2 ଲକ୍ଷ ତା ଆମାଉଣ୍ଟଟା କୋଉଠି ଅଛି?
ଗାଡ଼ିର ଟୋଟାଲ୍ ସବୁ ଇଣ୍ଡିଭିଜୁଆଲ୍ ରହିଲା ନା, ଆପଣ ଇଣ୍ଡିଭିଜୁଆଲ୍।
2 ଲକ୍ଷ 17 ଅଛି ନା ଏଟା?
ହଁ, ଏଇଟା 2 ଲକ୍ଷ 17 ଏକ୍ସ ସୋରୁମ୍। ପ୍ଲସ୍ ତାପରେ ଆପଣଙ୍କର ତାପରେ ୱାରେଣ୍ଟି, ତାପରେ ଇନ୍ସୁରାନ୍ସ, ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ, ତାପରେ ଆପଣଙ୍କର ଟ୍ୟାକ୍ସ, ଯେଉଁ ରୋଡ଼ ଟ୍ୟାକ୍ସ, ଏସବୁ ମିଶାଇଲା ପରେ ଆପଣ ଟୋଟାଲ୍
ସବୁ ମିଶିକି ଆମର ହେଇଥିଲା total। 2,37,400 ସମଥିଙ୍ଗ ହେଇଥିଲା ଆମର ବିଲ୍। ଓକେ, ଠିକ୍ ଅଛି। ମାନସ ଭାଇ ଆମକୁ ବହୁତ କିଛି ହେଲ୍ପ କଲେ ଆଉ ସବୁ ଡକ୍ୟୁମେଣ୍ଟ ବି ହ୍ୟାଣ୍ଡ ଓଭର ଦେଇଦେଲେ। ବସ୍ ଖାଲି ଗାଡ଼ି ବାହାରିକା ଲେଟ୍ କରୁଛନ୍ତି ଭାଇ।
ଅଛି ସାର୍, ଏଇଟା ହେଲା ମାନୁଆଲ୍ ବହିଟା। ଆପଣଙ୍କର ଆପଣ ଚାରିଟା ଫ୍ରି ସର୍ଭିସିଂ ରହୁଛି। ଫାର୍ଷ୍ଟ ସର୍ଭିସିଂଟା 500 କିଲୋମିଟର 45 ଦିନ କିମ୍ବା 6 ମାସ, ଇଏ 45 ଦିନ, ଯେଉଁଟା ଆଗ ଆସିବ ସାର୍।
ଦିନ,
ତାପରେ ସେକେଣ୍ଡ ସର୍ଭିସିଂଟା ସେମିତି ଅଛି, 5,000ରୁ 6 ମାସ।
5,000
ଥାର୍ଡ଼ ସର୍ଭିସିଂ 10,000ରୁ 12 ମାସ।
ଏମିତି ଆପଣ 6 ମାସ ଡିଫରେନ୍ସ।
ଶୁଣିଥିଲି କି ରୟାଲ ଏନଫିଲ୍ଡ ପ୍ରତ୍ୟେକ 10,000 ଥରେ।
ପ୍ରତ୍ୟେକ 5,000।
5,000 ଥରେ, ଆଚ୍ଛା।
5,000ରେ ନହେଲେ 6 ମାସ ଡିଫରେନ୍ସରେ ଗୋଟେ ସର୍ଭିସିଂ ରହୁଛି ଆପଣଙ୍କର ବିଲ୍ ରେଟ୍ରୁ। ଆପଣ ସେଇ ଅନୁସାରେ ସର୍ଭିସିଂଟା କରିବେ। ଆଉ ଫୁଲ୍ ତାପରେ ଚାରିଟା ଫ୍ରି ସର୍ଭିସିଂ, ତାପରେ ପେଡ଼୍ ସର୍ଭିସିଂ, ଏଇଗୁଡ଼ା ସବୁ ତ କଲେ ହିଁ ଆପଣ ୱାରେଣ୍ଟି ଇଫେକ୍ଟ ହେବ। ନହେଲେ ଆପଣ ୱାରେଣ୍ଟି ଯଦି ଆପଣ ଠିକ୍ ଟାଇମ୍ରେ ସର୍ଭିସିଂ କରୁନାହାନ୍ତି, ଇଞ୍ଜିନ୍ କିଛି ପ୍ରୋବ୍ଲେମ୍ ଦେଉଛି, ୱାରେଣ୍ଟି warranty ମିଳିବ, କିନ୍ତୁ ଯାହା ବି ହେଲେ ସର୍ଭିସିଂ ପାଇଁ ସମସ୍ତେ ଇଏ କରିବେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ସେଇଆ ଇସ୍ୟୁ କରିବେ, କହିବେ ଯେ ନା, ଏଇଟା ଜିନିଷଟା ଭୁଲ, ସେଇଥିପାଇଁ ଆପଣଙ୍କ ଗାଡ଼ି ଇଏ ଦେଖୁଛି।
ତାହେଲେ warranty ସବୁ ଗାଡ଼ିର ସେଇଆ। ଆଉ ରହିଲା ଗାଡ଼ିର RC କପିଟା ଆମକୁ ଡାଇରେକ୍ଟ ମିଳିଯିବ?
କପିଟା ସେଟା ଆଉ ଏବେ ଡିସେମ୍ବର ମାସରୁ ବନ୍ଦ ହେଇଯାଇଛି। ସେଇଟା ଆପଣ ଡିଜି ଲକର୍ ଆପ୍ରୁ ଡାଉନଲୋଡ଼୍ କରିପାରିବେ।
ଠିକ୍ ଅଛି, ଅଟୋମେଟିକ୍ ସେ ଫେଚ୍ ହେଇଯିବ ନା?
ଡିଜି ଲକର୍ ଆପ୍ ଡାଉନଲୋଡ଼୍ କରିବେ ପ୍ଲେ ଷ୍ଟୋରରୁ, ତା ଦେହରେ RC ମାରିକି ଫାଇଣ୍ଡ କରିଦେବେ, ତାପରେ ଆସିବ ରେଜିଷ୍ଟ୍ରେସନ୍ ସାଇଟ୍। ସେଥିରେ ଆପଣ ଗାଡ଼ି ନମ୍ବର ପ୍ଲସ୍ ଫ୍ରେମ୍ ନମ୍ବର କିମ୍ବା ଚେଚିସ୍ ନମ୍ବର, ସେଇଟାକୁ ମାରିଲେ ସେଟାରେ ଡାଉନଲୋଡ଼୍ ହେଇଯିବ।
Thank you, thank you Manas ଭାଇ, ସବୁକିଛି ଆମକୁ ଜଣେଇଦେଲେ। ତ ଖାଲି ଗାଡ଼ି ବାହାରି ଯାଉ, ତାପରେ ଗାଡ଼ିର ଫୁଟେଜ୍ ଆପଣଙ୍କୁ ଦେଖେଇ ଦେଉଛି।